ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଅଛି ମୁଁ ନେପାଳୀ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ। ମୁଁ ନେପାଳୀ ଝିଅ ଓଡ଼ିଆ ଡିସ୍ କେମିତି ବନାଇବ, ଆସନ୍ତୁ।
କଦଳୀ ମଞ୍ଜିଲି ତାକୁ ଆଜି ଡାଲମା ବନାଇବି। ସେ କଦଳୀ ମଞ୍ଜିକୁ ଧୋଇକିରି ବଢ଼ିଆ ସାଙ୍ଗେ ଏମିତି କାଟିଦେଲା। ବଡ଼ ବଡ଼ କଟିଂ କରିବିନି, ନାଇଁ ତ ସେ ସିଝିବନି ଭଲ। ଆଳୁ ନେବି, ତା ଆଳୁକୁ ବି ଭଲ ସାଙ୍ଗେ ଧୋଇକି ଏମିତି କଟିଂ କରିବି। ତାପରେ ବାଇଗଣ ନେବି, ବାଇଗଣକୁ ବି ଭଲ ସାଙ୍ଗେ ଧୋଇକିରି ଏମିତି କଟିଂ କରିବି। ଯେଉଁ ବି କଟିଂ କରିଥିଲା ସେଇଠି ପାଣିରେ ପକାଇଦେବି, ନାଇଁ ତ ବାଇରେ ଏମିତି ରଖିବି ନା ସେ କାଲା ପଡ଼ିଯିବ। ତାପରେ ଆମକୁ ଦରକାର ହେବ ଦାଲ। ଏ ଛୋଟ ଗ୍ଲାସରେ ମୁଁ 2 ଗ୍ଲାସ୍ ଦାଲ ନେଲାନି, ମୋ ଗ୍ଲାସ୍ ଛୋଟ ଅଛି ସେଇଠି। ତାପରେ ମୁଁ ପାଣି ଆଗରୁ ବସାଇଥିଲା, ସେ ଦେଖନ୍ତୁ ତାକେ ବୋଇଲା ମୁଁ ଦାଲ ଧୋଇକିରି ଏବେ ସେ ଦାଲକୁ ମୁଁ ସେ ପାଣି ସେ କୁକର୍ ଭିତରେ ଦାଲକୁ ଡାଲିଦେବି। ତାପରେ ଏମିତି ଘାଟିବା ଦରକାର, କାହିଁକିନା ହାଇ ହିଟ୍ରେ ବସୁଛି, ଲାଗିଯିବନି। ତାପରେ ଆମକୁ ଲୁଣ ଦରକାର। ମୁଁ ଛୋଟ ଚାମଚରେ 1.5 ଚାମଚ ଲୁଣ ଦେବି। ସେମ୍ ଚାମଚରେ ମୁଁ ହଳଦୀ ଦେବି 1.5 ଚାମଚ। 1.5 ଚାମଚ ଲୁଣ ଦେଲା ପରେ ତାକୁ ଏମିତି ଘାଟିବି। ଘାଟୁଛି କାହିଁକିନା ସେ ଲାଗିଯିବନି। ମୁଁ ଆଗରୁ କହିଥିଲା ହାଇ ହିଟ୍ରେ ବସୁଛି, ଟିକେ ବାର ବାର ଚେକ୍ କରିବା ଦରକାର, नहीं ତ ଦାଲ ପୋଡ଼ିଯିବ। ତାକୁ କାହିଁକି ଦେଖିବା ଦରକାର। ଆଉ ମୁଁ ଢକ୍କନ ବନ୍ଦ କରିଦେବି। ତାକୁ ଆମକୁ ଅଦ୍ରକ ଦରକାର। ଦେଖନ୍ତୁ, ଏତିକି ଅଦ୍ରକ ଦରକାର। ତାକୁ ମୁଁ ଏମିତି ଗ୍ରେଟ୍ କରିକି ରଖିଦେବି। ତାପରେ ଟିକେ ଦାଲ ଚେକ୍ କରିବି। ଦେଖନ୍ତୁ, ଦାଲ କେତେ ବଢ଼ିଆ ଉବାଲ ଆସିଗଲା। ସେଇ ଜିଞ୍ଜର ଯେଉଁ ଗ୍ରେଟ୍ କରିକି ରଖିଛି ସେଇଠି ପକାଇଦେବି। ଯେଉଁ କଦଳୀ ମଞ୍ଜି କାଟିକି ରଖିଥିଲା ସେ ସବୁ ମୁଁ ଏଇଠି ପକାଇଦେବି। ଦେଖନ୍ତୁ, ତାକୁ ମୁଁ ଟିକେ ଘାଟିବା ଦରକାର। ତାକୁ ଏମିତି ଘାଟିବା ଦରକାର, କାହିଁକି ନା ହାଇ ହିଟ୍ରେ ମୁଁ ଆଗକୁ କହିଥିଲା ଲାଗିଯିବ। ସେ ବାର ବାର ଚେକ୍ କରିବା ଦରକାର, ଏମିତି ଘାଟିବା ଦରକାର। ତାପରେ ଗୋଟେ ଟମାଟର ନେବି, ତାକୁ ବି ଏମିତି ଚାର କଟିଂ କରିକିରି ସେ ଡାଲମାରେ ପକାଇଦେବି। ଦେଖନ୍ତୁ, ଏମିତି ପକାଇକିରି ତାକୁ ଫିର ଘାଟିବି। ଘାଟିବା ଦରକାର, ସେ ଚେକ୍ କରିବା ଦରକାର, କାହିଁକି ଲାଗିଯିବନି। ତାପରେ ଢକ୍କନ ବନ୍ଦ କରି 3-4 ସିଟି ପାଇଁ ରଖିଦେବି। 3-4 ସିଟି କାହିଁ ରଖୁଛି? ସେ ସିଝୁନି ଭଲ ସାଙ୍ଗରେ। ସେ ସିଝିବା ପାଇଁ ଏମିତି 3-4 ସିଟି। ଡାଲମାରେ ଛୁଙ୍କ ପାଇଁ ରେଡ଼ି କରିବି। ଆମକୁ ଦରକାର ହେବ ଜିରା, ଲଙ୍କା और ତେଜପତ୍ର। ତାକୁ ରେଡ଼ି କରିବି। ଦେଖନ୍ତୁ, ବଢ଼ିଆ ସାଙ୍ଗେ ସିଝିଗଲା ନା ଆମ ଡାଲମା। 4 ସିଟିରେ ବଢ଼ିଆ ସିଝିଗଲା। ତାପରେ ମୁଁ କଡ଼ାଇ ବସେଇଦେବି। ସେ କଡ଼ାଇ ତାତିଗଲାନି, 2 ଚାମଚ ମୁଁ ଘି ଦେବି। ଘି ଖାଇ ଦେଉଛି, ସେ ବଢ଼ିଆ ସ୍ମେଲ୍ ଆସିବ और ଖାଇବାକୁ ବି ଟେଷ୍ଟ ଲାଗିବ। ତାପରେ ଯେଉଁ ରେଡ଼ି କରିଥିଲା ଡାଲମା ଛୁଙ୍କ ପାଇଁ ସେ ଦେବି। ଜିରାରେ ଜିରା ଦେବି, ତାପରେ ଲଙ୍କା, ତାପରେ ତେଜପତ୍ର। ସେ ଟିକେ ଲାଲ ଲାଲ ରହିବ, ସେ ବଢ଼ିଆ ଦେଖାଯାଉଛି ଛୁଙ୍କ ପାଇଁ। और ମୁଁ ଟିକେ କର୍ଚିରେ ପୁରା ଦେବିନି, ଲୋ ଫ୍ଲେମ୍ ରଖିବି। ତାପରେ କର୍ଚିରେ ତାକୁ ଢାକିବା ଦରକାର, କାହିଁକିନା ସମସ୍ତେ କହୁଛି କି ଢାକି ତାଙ୍କର ଛୁଙ୍କ ନା ବାହାରେ ଯିବନି ସ୍ମେଲ୍, ସେ ସେଇଠି ରହିବ, ଏମିତି କହୁଛି। ମୁଁ ବି ସେମିତି ଫଲୋ କରୁଛି। ତାପରେ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ତାପରେ ଯେଉଁ ଡାଲମା ଥିଲା ସେ ପୁରା ଡାଲମା ସେଇଠି କଡ଼ାଇରେ ଡାଲିଦେବି। ଯେଉଁ ଦେଖନ୍ତୁ, ଏମିତି ଯେଉଁ ବଚିଥିଲା କୁକର୍ରେ ସେ ବି ସେମିତି କରିବି। ଯେଉଁ ଡାଲମା ବନାଉଛି ନା, ଏତେ ବଢ଼ିଆ ସ୍ମେଲ୍ ଆସିଗଲା ନା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲାନି, ଏତେ ବଢ଼ିଆ ଡାଲମା ବନେଇଲା। ମୁଁ ଏତେ ଖୁସି ଲାଗିଲା କି ମୁଁ ମୋତେ ବଢ଼ିଆ ବନେଇଛି। ମୋତେ ମୁଁ ଦେଖିକି, ଆପଣମାନେ ଦେଖିକିରି କହନ୍ତୁ କେମିତି ଲାଗିଲା। ଲେକିନ୍ ମୋତେ ତ ଲାଗୁଛି ମୁଁ ବଢ଼ିଆ ବନାଇଲା। ତାପରେ ମୁଁ ଏଇଠି ଜିରା ଗୁଣ୍ଡ, ଲଙ୍କା ଏମିତି ପିସିକିରି ରଖିଥିଲା ଆଗରୁ, ସେଇଠି ଡାଲିଦେଲେ ସେ ଡାଲମାରେ। ଆପଣମାନେ ଜାଣିକି କି ଏମିତି ହୁଏ ସେ ମସଲା। ତାପରେ ତାକୁ ଏମିତି ଘାଟିକିରି ରଖିଦେବି, କାହିଁକିନା ତ ସେଇଠି ପୁରା ମସଲା ଫିଟିଯାଉ। ତାପରେ ମୁଁ ଢକ୍କନ ବନ୍ଦ କରିଦେବି, ଟିକେ ଉବାଲ ଆସିଯାଉ। ତାପରେ ଆମକୁ ଦରକାର ହେବ ନାରିଅଲ। ସୋ ମୁଁ ନାରିଅଲ ଅଲରେଡ଼ି ଗ୍ରେଟ୍ କରିକି ରଖିଥିଲା, ତାକୁ ମୁଁ ସେଇଠି ଡାଲମାରେ ପକାଇଦେବି। ଦେଖନ୍ତୁ, ଏତେ ବଢ଼ିଆ ଉବାଲ ଆସିଗଲା। ଆଉ ମୁଁ ପକାଇବି ଡାଲମାରେ ନାରିଅଲ। ସେ ନାରିଅଲ ଡାଲମାରେ ପରେ ବଢ଼ିଆ ଲାଗୁଛି। ସେଇଟା ମେନ୍ ହେଉଛି ଡାଲମାରେ ସେ ମସଲା, ଜିରା ଗୁଣ୍ଡ ଯେଉଁ ମୁଁ ଆଗରୁ ପକାଇଥିଲା, ସେ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର ଡାଲମା ରେଡ଼ି ହେଲାନି। ସେ ମୋର ଆପଣମାନେ କହନ୍ତୁ, ମୋର ଡାଲମା ରେସିପି କେମିତି ଲାଗିଲା, କେମିତି ବନାଇଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ବତାଇ ଦିଅନ୍ତୁ। Thank you.